ଫ୍ରିରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ ଘରେ ବସିକି ନିଜ ମୋବାଇଲରେ, ଯେଉଁ ଲୋକମାନେ ଆଧାର ସେଣ୍ଟର ଯାଇପାରୁନାହାନ୍ତି। ଓଲ୍ଡ ଆଧାର କାର୍ଡ଼, ଆଧାର କାର୍ଡ଼ଟି ପୁରୁଣା ହେଇଛି, କିଛି ନା କିଛି ଅପଡେଟ୍ କରିବାର ଥିବ, ଯେନ୍ ଲୋକମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଜ ଫ୍ୟାମିଲିର ଆଧାର କାର୍ଡ଼ଟି ନିଜ ମୋବାଇଲରେ ଘରେ ବସିକି କରିପାରିବେ ଅପଡେଟ୍। ଆସନ୍ତୁ, କେମିତି ଅପଡେଟ୍ କରିପାରିବେ ଘରେ ବସିକି ଜାଣିନେବା ସବୁ ପ୍ରୋସେସ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଧାର କାର୍ଡ଼ ଅପଡେଟ୍ କରିବାକୁ ହେଲେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। କେମିତି ହେବ ଆସନ୍ତୁ। ବର୍ତ୍ତମାନ ମୁଁ ନିଜ ମୋବାଇଲ ବାହାର କରିନେବେ ଆଉ ଯେକୌଣସି ବ୍ରାଉଜର ଗୋଟେ ଓପେନ୍ କରିନେବେ, କ୍ରୋମ୍ ବ୍ରାଉଜର। ବର୍ତ୍ତମାନ ମୁଁ ବାହାର କରିନେଉଛି, ଏଟା କ୍ଲୋଜ୍ କରିଦେବା। ତାରପରେ କ୍ରୋମ୍ ବ୍ରାଉଜରଟା ଓପେନ୍ କରିନେବେ। କ୍ରୋମ୍ ବ୍ରାଉଜରଟା ଓପେନ୍ କରିନେବେ ଆଉ ସର୍ଚ୍ଚ ବାରରେ ଟାଇପିଂ କରିବେ UIDAI। ଏଇଟା ହେଉଛି ଆଧାର କାର୍ଡ଼ ଅଫିସିଆଲ ୱେବସାଇଟ୍। ଟିକେ ୱେଟ୍ କରିନେବେ, ନେଟ୍ ଟିକେ ସ୍ଲୋ ଅଛି, ଆଡ଼ଜଷ୍ଟ କରିନେବେ। ତାରପରେ ଏଇ ୱେବସାଇଟ୍ଟା ଓପେନ୍ ହେଇଗଲା। UIDAI ଲେଖା ଅଛି, ତାର ଉପରେ ସିମ୍ପଲ୍ ଟଚ୍ କରିଦେବେ। ଏଟା ଆଉ ଗୋଟେ ପେଜ୍କୁ ନେଇଯିବା। ତାରପରେ ଏଇଭଳିଆ ପେଜ୍ଟି ଓପେନ୍ ହେଲା। ଇଂଲିଶ ଆପଣଙ୍କର ଲାଙ୍ଗୁଏଜ ଅଛି ଏଠି, ଇଂଲିଶ। ବର୍ତ୍ତମାନ ଇଂଲିଶ ଟଚ୍ କରିଦେବା। Welcome ଲେଖା ଅଛି। ଏଟା ଆଉ ଗୋଟେ ପେଜ୍କୁ ନେଇଯିବା। ଖାଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ନହେଲେ କିଛି ନା କିଛି ଆପଣମାନେ ଭୁଲିଯିବେ ଆଉ ଭିଡ଼ିଓରେ କମେଣ୍ଟ କରୁଥିବେ, ଭାଇ ମୋର ଏଇଟା ହେଇପାରୁନାହିଁ, କେମିତି ଅପଡେଟ୍ ହେବ ବୋଲିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାରପଛେ ଏଇ ପେଜଟି ଓପେନ୍ ହେଲା। ତାରପରେ କ'ଣ କରିବେ ଦେଖ, ଅପଡେଟ୍ ଆଧାର ବୋଲିକି ଅପସନ୍ ଅଛି, ଏଠି ସିମ୍ପଲ୍ କ୍ଲିକ୍ କରିଦେବେ, ଟଚ୍ କରିଦେବେ। ତାରପରେ ଏଇଭଳିଆ ପେଜଟି ଓପେନ୍ ହେବ। ଓପେନ୍ ହେଲା ପରେ କ'ଣ କରିବେ? ଡକ୍ୟୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରିଦେବେ। ଏଇ ପେଜଟି ଓପେନ୍ ହେବ। ଓପେନ୍ ହେଲା ପରେ ଏଇଟା ଆପଣମାନେ ପଢ଼ିପାରିବେ, ନହେଲେ ସ୍କିପ୍ କରିଦେବେ। ବର୍ତ୍ତମାନ କ୍ଲୋଜ୍ କରିଦେବା। ଏଠି ଆପଣମାନେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠି ମାଇ ଆଧାର ଲେଖା ଅଛି, ତାରି ଉପରେ ଟଚ୍ କରିନେବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ନିଜର ଆଧାର ନମ୍ବର ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ ୱିଥ୍ OTP ଦେବ। OTP, ନିଜର OTP ଦେଇ ସାରିଲା ପରେ ଏଠି ଆପଣମାନଙ୍କର ଲଗ୍ଇନ୍ ହେଇଯିବ ଆଧାରଟି। ବର୍ତ୍ତମାନ ପ୍ରୋସେସ୍ କରିକି ଦେଖେଇ ନେବା। ଆଧାର ନମ୍ବର ଦେଇକି କ୍ୟାପଚା ଦେଇକି କଲା ପରେ OTP ଦେବା। ଏଇଠି OTPଟା ଏଣ୍ଟର କରିଦେବେ। ତାରପରେ ଲଗ୍ଇନ୍ ଉପରେ ଟଚ୍ କରିଦେବେ। ଏଇଭଳିଆ ପେଜ୍ରେ ଆଇଲା, ଏଇଟା କ୍ଲୋଜ୍ କରିଦେବେ। ତାରପରେ ଦେଖିପାରୁଥିବେ, ଏଠି ନାଲି ଅକ୍ଷରରେ ଲେଖା ଅଛି, "This service is free of cost till 14/6/2024।" ଏଠି ଆପଣମାନେ ଟଚ୍ କରିନେବେ। ତାରପରେ ଏଇଭଳିଆ ପେଜ୍ରେ ଓପେନ୍ ହେବ। ଏଠି ଆପଣମାନଙ୍କର ଫଟୋ ଶୋ କରୁଛି। ଏଇଟା ତଳକୁ ଟିକେ ନେବେ। ତାପରେ ନେକ୍ସଟ ଉପରେ ଟଚ୍ କରିଦେବେ। ଏଠି ଆପଣମାନଙ୍କର ନାଁ ବଗେରା, ଡେଟ୍ ଅଫ୍ ବାର୍ଥ ସବୁ ଶୋ କରୁଛି। ତାରପରେ ଏଠି "I verify that the above details are correct", ଏଠି ଟିକ୍ ଚିହ୍ନ ଦେଇକି ନେକ୍ସଟ ଉପରେ ଟଚ୍ କରିନେବେ। ତାରପରେ ଏଠି ଗାଇଡ଼ଲାଇନ୍ ସବୁ ଲେଖା ଅଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। Please upload proof identity document, select valid supporting document। ଏଠି ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କ ପାଖରେ, ଆପଣମାନଙ୍କ ପାଖରେ ଯେଉଁ ସବୁ ଭ୍ୟାଲିଡ୍ ଡକୁମେଣ୍ଟ ଥିବ, ଜବ୍ କାର୍ଡ଼ ହଉ କି ଭୋଟର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ, ଯେଉଁଟା ଅଛି ସେଇଟା ସିଲେକ୍ଟ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଅପଲୋଡ଼ କରିନେବେ। କଣ୍ଟିନ୍ୟୁ ଟୁ ଅପଲୋଡ଼, ଏଲାଉ କରିଦେବେ ଏସବୁକୁ। ତାପରେ ଫାଇଲକୁ ଯିବେ। ଅପଲୋଡ଼ କଲା ପରେ 100% ଲେଖା ହେବ। ପୁଣି ସେକେଣ୍ଡ ଅପସନ୍ ଅଛି ଅପଲୋଡ଼ ପ୍ରୁଫ୍, ଏଇଟା ବି ସେମ୍ ଦେବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ଡକୁମେଣ୍ଟ ଥିବ ସେଇଟା କରେକ୍ଟ ଡକୁମେଣ୍ଟଟା ଦେବେ। ଆକ୍ସେପ୍ଟ କରିବେ, ପୁଣି ଅପଲୋଡ଼ କରିବେ। ଦେଇ ଅପଲୋଡ଼ କରିସାରିଲା ପରେ "I hereby given my consent"। Upload ହେଇସାରିଲା ପରେ "I hereby given my consent that the information in document", ଏଇ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଯିବେ, ଓକେ କରିବେ। ଆପଣମାନେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଆପଣମାନଙ୍କର ଆଧାର କାର୍ଡ଼ଟି ଅପଡେଟ୍ ହେଇଯିବ ଫ୍ରି ଅଫ୍ କଷ୍ଟରେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ନିଜ ଫ୍ୟାମିଲିର ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ଯେଉଁମାନଙ୍କର ଓଲ୍ଡ, ମାନେ ବେଶୀ 10 ବର୍ଷରୁ ଅଧିକ ଅପଡେଟ୍, ଯେଉଁମାନେ ଆଧାର ସେଣ୍ଟର ଯାଇପାରୁନାହାନ୍ତି, ସେଇମାନଙ୍କର ଆଧାର କାର୍ଡ଼ ନିଜ ଫ୍ୟାମିଲିର, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଜ ଫ୍ୟାମିଲିର ଆଧାର କାର୍ଡ଼ ସବୁ ଅପଡେଟ୍ କରି ନିଅନ୍ତୁ। ଫ୍ରି ଅଫ୍ କଷ୍ଟରେ ହେଉଛି ଏବେ ବର୍ତ୍ତମାନ। ଏମିତି ଆପଣମାନେ ଅପଡେଟ୍।